Jagannath. YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମିଥୁନରାଶି 2022ରୁ 2027 ଭିତରେ ଏହି ଯେଉଁ 5 ବର୍ଷ ରହୁଛି, କ'ଣ କ'ଣ ଘଟଣା ଘଟିବ ବା କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ, ଯେଉଁଦ୍ୱାରା କି ଜୀବନ ଆପଣଙ୍କର ବଦଳିଯିବ। କିନ୍ତୁ ମିଥୁନରାଶିରେ କହିବା ପାଇଁ ଚାହୁଁଛି, ପ୍ରଥମରୁ ଆପଣମାନେ ସବୁବେଳେ ଧୈର୍ଯ୍ୟ ଧରିକି ହିଁ କାମ କରନ୍ତୁ। ଅଧୈର୍ଯ୍ୟ ହୋଇ ଯଦି ଆପଣ କାମ କରିବେ, ସବୁବେଳେ ପଛେଇ ଯିବେ ଏବଂ ଦୁଶ୍ଚିନ୍ତା ଦେଇ ଗତି କରିବେ। ତେଣୁ ଏ ଯେଉଁ 5 ବର୍ଷ ଆସୁଛି, ମିଥୁନରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ରହିବ ଏବଂ ବହୁତ କ୍ଷେତ୍ରରେ ଆପଣ ସଫଳତା ପାଇବେ। ତେଣୁ ନିଶ୍ଚିତ ଆପଣ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ବିଶେଷ କରି ମଧ୍ୟ ଆପଣଙ୍କ ଜୀବନର ଯେଉଁ ଉତ୍ଥାନ ପତ୍ଥାନ ରହୁଛି, ତାହା ଆପଣଙ୍କୁ ବାଲାନ୍ସ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣ ଅଶାନ୍ତିରେ ଯେମିତି ନ ରହିବେ। ବିଶେଷ କରି ମିଥୁନରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, 2022ରେ ଦେଖିବେ ତାହା ଆପଣଙ୍କର ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବ। ବିଶେଷ କରି ପାରିବାରିକ ଜୀବନରେ ମଧ୍ୟ ଆପଣ ବହୁତ କିଛି ଖୁସି, ବହୁତ କିଛି ସଫଳତା ମଧ୍ୟ ପାଇବେ। ପରିବାରରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯେଉଁଦ୍ୱାରା କି କାମରେ ଆପଣଙ୍କର ମନ ଲାଗିବ ଏବଂ ସବୁ କାମରେ ଆପଣ ସଫଳତା ପାଇବେ। ବିଶେଷ କରି ପାରିବାରିକ ଜୀବନ ଅଶାନ୍ତି ଯେଉଁ ରହୁଛି, ତାହା 2022ରେ ଧୀରେ ଧୀରେ ଦେଖିବେ ଦୂର ହେବା ପାଇଁ ଲାଗିବ। ବିଶେଷ କ୍ଷେତ୍ରରେ ବ୍ୟବସାୟରେ ଯେଉଁ ଡାଉନଫଲ୍ ହେଉଛି, ବ୍ୟବସାୟରେ ଲାଭ ହେଉନାହିଁ, ବ୍ୟବସାୟ କ୍ଷତିର ହେଉଛି, 2022ଠୁ ଦେଖିବେ ନିଶ୍ଚିତ ବ୍ୟବସାୟ କ୍ଷେତ୍ରରେ ଅପାର ଧନ ଦୌଲତ ଆପଣ ପାଇବେ। ବହୁତ ଗୁଡ଼ିଏ ବେପାରରେ ମଧ୍ୟ ଆପଣ ରୋଜଗାର କରିବେ। ବିଶେଷ କରି ଆପଣ ଯେଉଁ ପଇସା ପାଇଁ ବା ଟଙ୍କା ପାଇଁ ଭାଗଦୌଡ଼ କରୁଥିଲେ ବା ଆପଣ କିଛି ପାର୍ଟ ଟାଇମ୍ କାମ କରୁଥିଲେ, ତାହା ସବୁ ଜିନିଷ ଦୂର ହେବ। କୌଣସି ପାର୍ଟ ଟାଇମ୍ କାମ କରିବାର ଦରକାର ନାହିଁ, କାରଣ 2022ରେ ଆପଣଙ୍କୁ ଧନ ଆସିବ ହିଁ ଆସିବ। ତେଣୁ ବ୍ୟବସାୟ କ୍ଷେତ୍ରରେ ଭଲ ରହୁଛି ଏବଂ ବ୍ୟବସାୟରେ ଭଲ ଟଙ୍କା ଆପଣ ରୋଜଗାର କରିପାରିବେ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବଡ଼ ଚାକିରି ଆପଣ କରିପାରନ୍ତି ବା ଯଦି ଚାକିରି ନ କରିଥାନ୍ତି, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବାର ସୁଯୋଗ ମଧ୍ୟ ଦେଖାଯାଉଛି ଏବଂ ବିଶେଷ କରି ବଡ଼ ବଡ଼ କମ୍ପାନୀରେ ଆପଣଙ୍କ ଚାକିରି ଲାଗିପାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା 2022ରୁ ଆପଣଙ୍କୁ ଅବଶ୍ୟ ମିଳିବ। ଧନ ଲାଭ ଯୋଗ ରହୁଛି। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ବ୍ୟବସାୟ କ୍ଷେତ୍ରରୁ, ଚାକିରି କ୍ଷେତ୍ରରୁ ବା ଯଦି ପାର୍ଟ ଟାଇମ୍ ଆପଣ କାମ କରୁଥିବେ, ନିଶ୍ଚିତ ଆପଣଙ୍କୁ ଧନ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ରୋଜଗାରର ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ। ବର୍ତ୍ତମାନ ସମୟରେ ଆପଣଙ୍କୁ କିଛି ଦେଖାଯାଉ ନାହିଁ, ଚାକିରି କେଉଁଠି ମିଳିବ, କେଉଁଠି ମିଳିବ, ଟେନସନ୍ ରହୁଛନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି, ତାହା ଚିନ୍ତା ଦୂର ହେବ ଆପଣଙ୍କର 2022ରେ। ନିଶ୍ଚିତ ନୂଆ ଚାକିରି ଏବଂ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ, ଯେଉଁଦ୍ୱାରା କି ଆପଣ ଚାକିରିରେ ଭଲ କରିବେ। ଧନ ସଞ୍ଚୟ କରିବା ପାଇଁ ଲାଗିବେ 2022ରେ, କାରଣ ଯେହେତୁ ଧନ ଆପଣଙ୍କ ପାଖକୁ ଆସିବ, ତେଣୁ ସଞ୍ଚୟ ନିଶ୍ଚିତ ଆଜ୍ଞା କରିବା ଦରକାର, କାରଣ ଧନ ହେଲା ଚଞ୍ଚଳ। ତେଣୁ ସଞ୍ଚୟ ଯଦି ନ କରିବେ, ଅସୁବିଧା ବେଳେ କେମିତି ଆପଣ ତାକୁ ବାଲାନ୍ସ କରିବେ? ତେଣୁ ଧନ ଯେତେବେଳେ ଆସୁଛି, ତାକୁ ଟିକେ ସଞ୍ଚୟ କରନ୍ତୁ। ଅଚାନକ ଭାବରେ କିଛି ଧନ ମଧ୍ୟ ପ୍ରାପ୍ତି ହେବ ବା ଆପଣଙ୍କୁ ପୈତୃକ ସମ୍ପତ୍ତି ହେଉ ବା ଆପଣ କାହାକୁ ଟଙ୍କା ଦେଇଥିଲେ ଆପଣ ଭୁଲି ଯାଇଛନ୍ତି ବା କୌଣସି କ୍ଷେତ୍ର ଟଙ୍କା ଲଗେଇଥିଲେ ଆପଣ ଜାଣିନାହାନ୍ତି, ଭୁଲି ଯାଇଛନ୍ତି। ତେଣୁ ଅଚାନକ ଭାବରେ କିଛି ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି 2022ରୁ 2027 ମଧ୍ୟରେ। ତେଣୁ ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ ଏବଂ ଦୂରଯାତ୍ରା ମଧ୍ୟ ଆପଣଙ୍କର ମଧ୍ୟ ଏଇ 2022ରୁ 2027 ମଧ୍ୟରେ ବହୁତ ରହୁଛି, କାରଣ ବ୍ୟବସାୟ କ୍ଷେତ୍ରରେ ଆପଣ ଧନ ଲାଭ ଯେହେତୁ ହେବ, ହୁଏତ ବାହାରକୁ ଆପଣ ବ୍ୟବସାୟ ପାଇଁ ମଧ୍ୟ ଯାଇପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିବ, ଯେଉଁଦ୍ୱାରା କି ଆପଣ ଦୂରଯାତ୍ରା ଟିକେ ବେଶୀ କରିପାରନ୍ତି ଏବଂ ସଞ୍ଚୟ ଆପଣଙ୍କର ମଧ୍ୟ ବୃଦ୍ଧି ହେବ ଏବଂ ଧନ ସଞ୍ଚୟ ମଧ୍ୟ କରିବେ। ନୂଆ ଅଫର୍ ଆପଣଙ୍କୁ ମିଳିବ, ନୂଆ ନୂଆ ଚାକିରି ହେଉ ନୂଆ ବ୍ୟବସାୟରେ ଆପଣଙ୍କର କୌଣସି ପାର୍ଟନର ହେଉ ବା ଏମିତି କୌଣସି ଲୋକ ଆପଣଙ୍କୁ ସହଯୋଗ କରିବ, ଯେଉଁଦ୍ୱାରା କି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନୂଆ ନୂଆ ରାସ୍ତା ମଧ୍ୟ ଦେଖାଯିବ। ବିଶେଷ କରି 12 ଅପ୍ରିଲରେ ରାହୁଙ୍କର କୃପା ମଧ୍ୟ ଆପଣ ରହିବ ଏବଂ 13 ଅପ୍ରିଲ ଗୁରୁ ଗ୍ରହଙ୍କର ଅପାର କୃପା ରହିବା ଦ୍ୱାରା ଆପଣଙ୍କର ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ପ୍ରଚୁର ମାତ୍ରା ଧନ 13 ଅପ୍ରିଲ ପରେ ନିଶ୍ଚିତ ଆପଣଙ୍କୁ ମିଳିବ ହିଁ ମିଳିବ। ବିଶେଷ କରି 26 ଫେବୃଆରୀରେ ମଧ୍ୟ ମଙ୍ଗଳ ଗ୍ରହଙ୍କର କୃପା ରହୁଛି। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ନିଶ୍ଚିତ ଆପଣଙ୍କର ମ୍ୟାରେଜ୍ ହେବାର ମଧ୍ୟ ଦେଖାଯାଉଛି। ବା ଲଭ୍ ଲାଇଫ୍ରେ ଯଦି କିଛି ସମସ୍ୟା ହେଉଥିଲା ବା ପାରିବାରିକ ଜୀବନ ଯଦି ସମସ୍ୟା କିଛି ରହୁଥିଲା, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ମଙ୍ଗଳ ଗ୍ରହଙ୍କର ଅପାର କୃପାରୁ 26 ଫେବୃଆରୀ ପରେ ପରେ ଆପଣଙ୍କର ମାନ, ସମ୍ମାନ, ପ୍ରତିଷ୍ଠା, ଉନ୍ନତି, ସଫଳତା, ଚାକିରିରେ ସଫଳତା, ସବୁ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ ଏବଂ ଉନ୍ନତି କରିବେ। ବିଶେଷ କରି 7 ଅଗଷ୍ଟରେ ଶୁକ୍ର ଗ୍ରହଙ୍କର ମଧ୍ୟ କୃପା ଆପଣଙ୍କୁ ମିଳିବ। ପାରିବାରିକ ଜୀବନରେ ଯେଉଁ ଅଶାନ୍ତିର ଝଡ଼ ରହୁଥିଲା, ତାହା ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ ଏବଂ ପାରିବାରିକ ସୁଖ ଶାନ୍ତିରେ ମଧ୍ୟ ରହିବ। ବିଶେଷ କରି ଯଦି ଆପଣ କିଛି ସନ୍ତାନ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଅସଫଳ ହେଉଥିଲେ, 7 ଅଗଷ୍ଟ ପରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କ 2022ରୁ 2027 ମଧ୍ୟରେ ଆପଣଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆସିବ। ତେଣୁ ଏବେଠୁ ଆପଣ ପରିଶ୍ରମ ମେହନତ କରିବା ଆରମ୍ଭ କରନ୍ତୁ। ବିଶେଷ କରି କିଛି ଉପାୟ ଗୁଡ଼ିକ କହୁଛି, ତାକୁ ମଧ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଦେଖିବେ ତାହାର ପରିବର୍ତ୍ତନ ହେବ ହିଁ ହେବ। ବିଶେଷ କରି ଆପଣ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ସବୁବେଳେ ଯେତିକି କହିବା ଦରକାର ସେତିକି କୁହନ୍ତୁ। ଆଗଭର ହେଇ ବା ଉପରେ ପଡ଼ି କୌଣସି କଥା କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସମ୍ମାନ ହାନି ହେବ। ବଡ଼ ଲୋକଙ୍କର ଆଶୀର୍ବାଦ ସବୁବେଳେ ନେଇ କାର୍ଯ୍ୟ କରନ୍ତୁ। ବିଶେଷ କରି ବାପା ମାଆଙ୍କର କଥା ମାନି ଆପଣ ସବୁବେଳେ ଆଗକୁ ବଢ଼ନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗଣେଶ ଭଗବାନଙ୍କୁ ହଉ ବା ଜଗନ୍ନାଥ ମନ୍ଦିର ହଉ, ନିଶ୍ଚିତ ଦର୍ଶନ କରନ୍ତୁ। ଗଣେଶ ବନ୍ଦନା ଆପଣଙ୍କୁ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ମଧ୍ୟ ଯେତେବେଳେ ବାହାରୁଛନ୍ତି, ଯାତ୍ରା କରୁଛନ୍ତି, ଅଙ୍ଗ ଗଣପତୟେ ନମଃ କହି ଯାତ୍ରା କରନ୍ତୁ। ନିଶ୍ଚିତ ଆପଣ ଯାତ୍ରା ସଫଳ ହେବ। ମାନସିକ ଦୁଶ୍ଚିନ୍ତା ଯଦି ଆପଣଙ୍କୁ ଲାଗି ରହୁଛି, ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କର ଉପାସନା କରନ୍ତୁ। ବିଶେଷ କରି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ମଧ୍ୟ ଚଢ଼ାନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ଯେତେ ମାତ୍ରାରେ ଆପଣ ପାରୁଛନ୍ତି ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରି ଚାଲନ୍ତୁ। ଏବଂ ବିଶେଷ କରି ପ୍ରତ୍ୟେକ ଶନିବାର ଆପଣ ଶନି ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ପାଇବେ। ତେଣୁ ମିଥୁନରାଶି ବ୍ୟକ୍ତିମାନଙ୍କ ଜୀବନର କାନ୍ଦିବା ସମୟ ଏବେ ଚାଲିଯାଇଛି ଏବଂ ଯାଉଛି ମଧ୍ୟ। 2022ରେ ଆପଣଙ୍କ ପାଇଁ ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ଆସୁଛି। ତେଣୁ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇକି ବଢ଼ିବା ହିଁ ଦରକାର ଏବଂ ନେଗେଟିଭ୍ ମାଇଣ୍ଡ ମନରୁ ଦୂର କରନ୍ତୁ। ଯେଉଁ କ୍ଷେତ୍ରରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଫିକ୍ସ କରନ୍ତୁ। କନଫ୍ୟୁଜରେ ସବୁବେଳେ ରହୁଛନ୍ତି, କେଉଁ ଲାଇନ୍ରେ ଗଲେ ଆପଣ ସଫଳତା ପାଇବେ। ତେଣୁ ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ କରି ଗୋଟିଏ ଲାଇନ୍ରେ ଆପଣ ଫୋକସ୍ କରନ୍ତୁ। ନିଶ୍ଚିତ 2022ରେ 2027 ମଧ୍ୟରେ ଯେଉଁ 5 ବର୍ଷ ରହୁଛି, ଏ ଗୋଟେ ଗୋଲ୍ଡେନ୍ ଚାନ୍ସ ଆପଣଙ୍କୁ ରହିବ। ତେଣୁ ତାକୁ ସମୟକୁ ସଦୁପଯୋଗୀ କରିକି ଆପଣ ଆଗକୁ ବଢ଼ିବା ଦରକାର। ବିଶେଷ କରି ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ସାଇଲେଣ୍ଟ ଟିକେ ରହିବା ପାଇଁ ଚେଷ୍ଟା କରନ୍ତୁ। ବେଶୀ କଥା କୁହନ୍ତୁ ନାହିଁ। ଯେତିକି ଦରକାର ସେତିକି ହିଁ କଥା କୁହନ୍ତୁ ଏବଂ ନିଜ ସମୟ ଆଲତୁ ଫାଲତୁର ସମୟ ନ କାଟି ନିଜ କ୍ୟାରିୟରକୁ କେମିତି ଆଗକୁ ବଢ଼ିବେ, କେମିତି ସଫଳତା ପାଇବେ ବା କେଉଁ କ୍ଷେତ୍ରରେ ସଫଳତା ପାଇବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବିଶେଷ କରି ଯେମିତି ଉପାୟ ଗୁଡ଼ିକ କହିଲି, ତାକୁ ପ୍ରତ୍ୟେକ ଦିନ କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଘରେ ଆକ୍ୱାରିୟମ୍ ରଖନ୍ତୁ ବା ଯଦି ଘରେ ଆକ୍ୱାରିୟମ୍ ନାହିଁ, ପୋଖରୀ ବା ନଦୀରେ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ବାହାରେ ଦୁଇଟି ଚାଉଳ ମଧ୍ୟ ପକାଇ ଦିଅନ୍ତୁ ପକ୍ଷୀମାନଙ୍କ ପାଇଁ। ବିଶେଷ କରି ଆପଣ ବଡ଼ ଲୋକଙ୍କର ସେବା, ପକ୍ଷୀମାନଙ୍କର ସେବା, ପଶୁପକ୍ଷୀମାନଙ୍କର ସେବା ଏବଂ ଗରିବ ଅସହାୟ ଲୋକଙ୍କ ସେବା, ଯେଉଁ ଯେତେ ମାତ୍ରାରେ ଆପଣଙ୍କୁ ସମୟ ମିଳୁଛି ବା ଯେଉଁ ସମୟ ଆପଣ ଫ୍ରି ରହୁଛନ୍ତି, ସେଇ କାମରେ ମନ ଲଗାନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ଆଗକୁ ବଢ଼ିବା ପାଇଁ ଭଗବାନଙ୍କର କୃପା, ଅପାର କୃପା ଆପଣଙ୍କ ଉପରେ ରହିବ। ତେଣୁ କାନ୍ଦିବା ସମୟ ଚାଲିଯାଉଛି, ତେଣୁ ତାକୁ ଆଉ ମନ ନ ପକାଇ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।